ଅଭିନେତ୍ରୀ ଉଷଶ୍ରୀ ମିଶ୍ରଙ୍କୁ ଅସଦାଚରଣ ଅଭିଯୋଗ ନେଇ କଣିହାଁ ଥାନାରେ ଖୋଦ୍ ଅଭିଯୋଗ କରିଛନ୍ତି ଉଷଶ୍ରୀ। ସ୍ଥାନୀୟ ଲୋକେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ତାଙ୍କ ଗାଡ଼ି ଭଙ୍ଗାରୁଜା କରିଥିବା ସେ ଅଭିଯୋଗ କରିଛନ୍ତି। ଗତକାଲି ଯାତ୍ରାରେ ଅଭିନୟ କରିବାକୁ ଉଷଶ୍ରୀ କଣିହାଁ ଯାଇଥିଲେ। ଏହି ସମୟରେ ତାଙ୍କୁ ଦେଖିବାକୁ ପ୍ରବଳ ଭିଡ଼ ହୋଇଥିଲା। ଗହଳି ଯୋଗୁଁ ସେଠାରେ ଠେଲାପେଲା ହେବାରୁ ଉତ୍ତେଜନା ଦେଖାଦେଇଥିଲା। ତେବେ ଠେଲାପେଲା ଉତ୍ତେଜନା ପରେ ବିଗିଡ଼ି ଯାଇଥିଲେ ଉଷଶ୍ରୀ। ଆଉ ଏ କଥାକୁ ନେଇ ଥାନାରେ ପହଞ୍ଚିଥିଲେ ଉଷଶ୍ରୀ। ସେ ଇନ୍ଦ୍ରମଣି ସାହୁ ଓ ତାଙ୍କର ଦୁଇ ପୁଅଙ୍କ ନାଁରେ ଅସଦାଚରଣ ଅଭିଯୋଗ ଆଣିଛନ୍ତି। ସୋସିଆଲ ମିଡିଆରେ ଏନେଇ ବି ଉଷଶ୍ରୀ ପୋଷ୍ଟ କରିଛନ୍ତି। ଅଭିଯୋଗ ପାଇଲା ପରେ ପୋଲିସ ତନାଘନା ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପ୍ରକାଶ ପ୍ରଧାନ। ପ୍ରକାଶ, ଯେଉଁଭଳି ଭାବେ ଓଲିଉଡର ଅଭିନେତ୍ରୀ ଉଷଶ୍ରୀ ମିଶ୍ର ବର୍ତ୍ତମାନ ସମୟରେ ଗୋଟେ ଅଭିଯୋଗ ଆଣୁଛନ୍ତି, ଏନେଇ ସୋସିଆଲ ସାଇଟ୍ରେ ବି ମଧ୍ୟ ସେ ପୋଷ୍ଟ କରିଛନ୍ତି। ଯେତେବେଳେ ଗତକାଲି ସେ ଯାତ୍ରାରେ ଅଭିନୟ କରିବା ପାଇଁ କଣିହାଁ ଯାଇଥିଲେ, ସେଠାରେ ତାଙ୍କୁ ଠେଲାପେଲା କରାଯାଇଥିଲା, ଗୋଟିଏ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ସେ ଅଭିଯୋଗ କରୁଛନ୍ତି ତାଙ୍କ ଗାଡ଼ି ମଧ୍ୟ ଭଙ୍ଗାରୁଜା କରାଯାଇଛି, ଏନେଇ ଥାନାର ଦ୍ୱାରସ୍ଥ ମଧ୍ୟ ସେ ହୋଇଛନ୍ତି। ତେବେ ଗତକାଲିର ପୁରା ଘଟଣାଟି କଣ ଥିଲା ପ୍ରକାଶ?
ଦେଖନ୍ତୁ ଲିପି, ଗତକାଲି ଅନୁଗୁଳ ଜିଲ୍ଲା କଣିହାଁ ଥାନା ଅନ୍ତର୍ଗତ ଦେରେଙ୍ଗ ଗ୍ରାମର ମା ଠାକୁରାଣୀଙ୍କର ବାର୍ଷିକ ମହୋତ୍ସବ ଥିଲା ଏବଂ ଏହି ଅବସରରେ ଗ୍ରାମ ପକ୍ଷରୁ ଏକ ଅପେରା ମଧ୍ୟ ଡକାଯାଇଥିଲା ଏବଂ ଏହି ଅପେରାରେ ଉଷାଶ୍ରୀ ମିଶ୍ର ଅଭିନେତା ଅଭିନୟ କରିବା ପାଇଁ ଆସିଥିଲେ ଏବଂ ଯେତେବେଳେ ରାତି ସମୟରେ ଆସିଥିଲେ, ସେହି ସମୟରେ ସମ୍ପୂର୍ଣ୍ଣ ଭାବରେ ଗାଁ ଗ୍ରାମରେ ଗହଳି ଥିଲା ଏବଂ ଯେତେବେଳେ ଉଷାଶ୍ରୀ ମିଶ୍ର କାର ଓହ୍ଲାଇଥିଲେ, ସେହି ସମୟରେ ଲୋକମାନେ ଭିଡ଼ ଥିଲା। ସେହି ସମୟରେ ଭିଡ଼ ଥିବା ସମୟରେ ଠେଲା ପେଲା ହେବା ପରେ ଇନ୍ଦ୍ରମଣି ସ୍ୱାଇଁ ନାମକ ଜଣେ ବ୍ୟକ୍ତି ଉଷାଶ୍ରୀ ମିଶ୍ରଙ୍କ ଠାରେ ବାଡ଼ା ହେଇଥିଲେ ଏବଂ ସେହି ସମୟରେ ଉଷାଶ୍ରୀ ମିଶ୍ର ତାଙ୍କୁ ଚାପୁଡ଼ା ମାରିଥିଲେ। ଚାପୁଡ଼ା ମାରିବା ପରେ ସମ୍ପୃକ୍ତ ଇନ୍ଦ୍ରମଣି ସ୍ୱାଇଁ ସମ୍ପୂର୍ଣ୍ଣ ଭାବରେ ଉତ୍ତ୍ୟକ୍ତ ହୋଇଯାଇଥିଲେ ଏବଂ ସେଇ ସମୟରେ ପାଟିତୁଣ୍ଡ କରିଥିଲେ ଏବଂ ଗ୍ରାମ ଲୋକମାନେ ମିଶିକି ଅପେରା ନ କରିବା ପାଇଁ କରିଥିଲେ ଏବଂ ସେଇ ସମୟରେ ଉତ୍ତେଜନା ଦେଖାଯାଇଥିଲା ଏବଂ ସ୍ଥାନୀୟ କଣିହାଁ ପୋଲିସ ସହାୟତାରେ ଅପେରା ଷ୍ଟାର୍ଟ ହେଇଥିଲା ଏବଂ ଅପେରା ଷ୍ଟାର୍ଟ ହେବା ପରେ ପରେ ଷ୍ଟେଜରେ ଯେତେବେଳେ ଉଷାଶ୍ରୀ ମିଶ୍ର ତାଙ୍କର ଷ୍ଟେଜକୁ ଯାଇଥିଲେ, ସେଇ ସମୟରେ ଇନ୍ଦ୍ରମଣି ଏବଂ ତାଙ୍କର ଦୁଇ ପୁଅ ତାଙ୍କୁ ଅଶ୍ଳୀଳ ବ୍ୟବହାର କରିଥିବା ନେଇ ସେମାନେ ରାତି 3ଟା ସମୟରେ ଉଷାଶ୍ରୀ ମିଶ୍ର କଣିହାଁ ଥାନାରେ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ପାଇବା ପରେ ପରେ
ପ୍ରକାଶ, ଉଷଶ୍ରୀ ମିଶ୍ର ଏନେଇ ମଧ୍ୟ କଣିହାଁ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗ କରିବା ପରେ ପୁଲିସର କିଛି ପ୍ରାଥମିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାଣି କି ଏ ବାବଦରେ?
ଦେଖନ୍ତୁ, ଉଷାଶ୍ରୀ ମିଶ୍ର ଯେହେତୁ ରାତି 3ଟା ସମୟରେ କଣିହାଁ ଥାନାରେ ଅଭିଯୋଗ କରିଥିଲେ ଏବଂ ସକାଳ ସମୟରେ ଘଟଣାସ୍ଥଳରେ କଣିହାଁ ପୋଲିସ ଯାଇକି ପହଞ୍ଚିଥିଲା ଏବଂ ସମ୍ପୃକ୍ତ ଥିବା ଇନ୍ଦ୍ରମଣି ସ୍ୱାଇଁ ଓ ତାଙ୍କର ଦୁଇ ପୁଅଙ୍କୁ ସେମାନେ ପଚରା ଉଚରା କରିଥିଲେ। ବର୍ତ୍ତମାନ ଯାହା ଆମ ପାଖରେ ଅପଡେଟ୍ ରହିଛି ଯେ ଉଷାଶ୍ରୀ ମିଶ୍ର କଣିହାଁ ଥାନାରେ ବର୍ତ୍ତମାନ ଅଛନ୍ତି ଏବଂ ସେ ତାଙ୍କୁ ଡାକ୍ତରୀ ମାଇନା ପାଇଁ ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଭର୍ତ୍ତି କରାଯାଇଛି ଏବଂ ବର୍ତ୍ତମାନ ଯାହା ଆମ ପାଖରେ ଅପଡେଟ୍ ରହିଛି ଯେ କଣିହାଁ ପୋଲିସ ଇନ୍ଦ୍ରମଣି ସ୍ୱାଇଁ ଓ ତାଙ୍କର ଦୁଇ ପୁଅକୁ ପଚରା ଉଚରା ଚଲେଇଛି। ବର୍ତ୍ତମାନ ସୁଦ୍ଧା କୌଣସି ଗିରଫ ନ ହୋଇଥିବା ଆମ ପାଖରେ ଯାହା ସୂଚନା ରହିଛି ଲିପି।
ତେବେ ଇନ୍ଦ୍ରମଣି ସ୍ୱାଇଁ ଏବଂ ତାଙ୍କ ଦୁଇ ପୁଅ ଯେତେବେଳେ ଉଷଶ୍ରୀ ମିଶ୍ର ଷ୍ଟେଜ ଉପରକୁ ଆସିଥିଲେ, ତାଙ୍କର ଅଭିନୟ ଆରମ୍ଭ କରିଥିଲେ, ଅସଦାଚରଣ କରିଥିଲେ, କିଛି ଅଶ୍ଳୀଳ ଭାଷାରେ ମଧ୍ୟ ଗାଳିଗୁଲଜ କରିଥିଲେ, ଏମିତି ମଧ୍ୟ ଅଭିଯୋଗ ଆସୁଛି। କଣ ପାଇଁ ଏମିତି କଲେ? ଆପଣ ଏ ବାବଦରେ ତାଙ୍କ ସହିତ କିଛି ଆଲୋଚନା କରିଥିଲେ? ତାଙ୍କର କିଛି ପ୍ରତିକ୍ରିୟା ମିଳିପାରିଥିଲା କି?
ଦେଖନ୍ତୁ, ଏଇ ଘଟଣା ସମ୍ପୂର୍ଣ୍ଣ ଭାବରେ ରାତିରେ ଯେତେବେଳେ ଅପେରା ପରିବେଷଣ ହେଉଥିଲା ସେଇ ସମୟରେ ହେଇଥିଲା। ତ ସେଠାରେ ଥିବା ଦର୍ଶକ ମାନଙ୍କ କହିବା ଅନୁସାରେ ଯାହା ଆମ ପାଖରେ ସୂଚନା ରହିଛି କି ଯେତେବେଳେ ଉଷାଶ୍ରୀ ମିଶ୍ରଙ୍କ ଦେହରେ ଇନ୍ଦ୍ରମଣି ସ୍ୱାଇଁ ନାମକ ଜଣକ ବ୍ୟକ୍ତି ବାଡେଇ ହେଇଥିଲେ, ସେଇ ସମୟରେ ଉଷାଶ୍ରୀ ମିଶ୍ର ତାଙ୍କୁ ଥାପୁଡ଼ା ମାରିଥିଲେ। ତ ସେଇ ଘଟଣାକୁ ଉତ୍ତ୍ୟକ୍ତ ହୋଇ ଯେହେତୁ ଇନ୍ଦ୍ରମଣି ସ୍ୱାଇଁ ନାମକ ବ୍ୟକ୍ତି ଜଣକ କହୁଛନ୍ତି କି ନାହିଁ, ସେ ଜାଣି ଶୁଣି ବାଡେଇ ନଥିଲେ କି ଭିଡ ଥିବା ହେତୁ ସେ ଉଷାଶ୍ରୀ ମିଶ୍ରଙ୍କ ଦେହରେ ବାଡେଇ ଯାଇଥିଲେ। ତେବେ ଏ ଘଟଣାରେ ସମ୍ପୂର୍ଣ୍ଣ ଭାବରେ ଉତ୍ତ୍ୟକ୍ତ ହୋଇ ଇନ୍ଦ୍ରମଣି ସ୍ୱାଇଁ ଏବଂ ତାଙ୍କର ଦୁଇ ପୁଅ ଉତ୍ତ୍ୟକ୍ତ ହୋଇ ପଡ଼ିଥିଲେ ଏବଂ ଏଇ ଉତ୍ତ୍ୟକ୍ତ ହୋଇକି ସେମାନେ ଯାହା ସେମାନଙ୍କୁ ଅଶ୍ଳୀଳ ଭାଷା ବା ଅସଦାଚରଣ କରିଥିବା ସେମାନେ ଯାହା ବୟାନ ଦେଇଛନ୍ତି।
ନିହାତି ରୂପେ ପ୍ରକାଶ, ଏହାରି ଭିତରେ ପୁଲିସ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ପ୍ରକାଶ ପ୍ରଧାନ।